ଆଚ୍ଛା, ଆମ ରାଜ୍ୟର ରାଜଧାନୀ?
ଭୁବନେଶ୍ୱର।
ଆଉ ଭାରତ ରାଜଧାନୀ?
ଦିଲ୍ଲୀ।
ଜାତୀୟ ପଶୁ?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ଜାତୀୟ ଖେଳ?
ହକି ଖେଳ।
ଜାତୀୟ ଫୁଲ?
ପଦ୍ମଫୁଲ।
ଜଗନ୍ନାଥଙ୍କ ରଥର ନାମ?
ନନ୍ଦିଘୋଷ।
ବଳଭଦ୍ରଙ୍କ ରଥର ନାମ?
ତାଳଧ୍ୱଜ।
ସୁଭଦ୍ରାଙ୍କ ରଥର ନାମ?
ଦର୍ପଦଳନ।
ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ?
ପୁରୀ।
ଅର୍କକ୍ଷେତ୍ର?
କୋଣାର୍କ।
ତୁଳସୀ କ୍ଷେତ୍ର?
କେନ୍ଦ୍ରାପଡ଼ା।
ଗଦା କ୍ଷେତ୍ର?
ଯାଜପୁର। ତୁମ ପରି ଛୋଟ ପିଲାଟିଏ କାହା ଚାଲିଲା ସତ ଯେ, ଚେହେରାଟି ତାର ତର ତର, ବୁଦ୍ଧିରେ ତାର ସଢ଼ିଯେ, ଛାଡ଼ି ଯାଉଥିଲା ଦିନ ଝଡ଼ି, ବାହାରିଥିଲା ସେ ବାଟ ପରି, ବାଟେ ଯାଉ ଯାଉ ଖସିଗଲା ଘର, ମୋ ପରି ଚଢ଼ିଗଲା ଘରେ। ତୁହାଁ ତୁହି ଭାଇ ଭଉଣୀ ଆଇଲେ ଚାଉଳ ସୁନା, ବେଲି ପାତିଲେ ଚକୁରି କଲେ, କହିଲେ ସତ୍ୟ ଅନା। ଘରରେ ବସନ୍ତେ ଲକ୍ଷ୍ମୀ, ଘର ମୁଠେ ସରସ୍ୱତୀ, ଘର ମୂଳେ ଗୋବିନ୍ଦ, କବାଟ ଘର ଦର୍ଶନ। मछली जल की रानी है, जीवन उसकी पानी है, रात और रात जाएंगे, पार कल मचाएंगे, अंदर जग जाएंगे।
ତାକୁ ମୁଁ ଏମିତି ଘରେ ଝିଅ ABCD 1 2 1 2 କହୁ କହୁ ଖନେଇ ଖନେଇ ସେ କହୁ କହୁ ଆରମ୍ଭ କଲା। ମୁଁ ଦେଖିଲି ଯେ ଗୋଟେ ଥର କହିଦେଲେ ବି ତାକୁ ସେ ମନେ ରଖୁଛି। ସେ ମନେ ରଖେ ଯେହେତୁ ଗୋଟେ ଗୋଟେ କହୁ କହୁକା ମୁଁ ତାକୁ ସବୁ ଶିଖେଇ ଦେଲି। ଏବେ ସେ ବର୍ଷେ ଦେଢ଼ ବର୍ଷ ହେଲା, ପ୍ରାୟ ସବୁ ଜାଣିଗଲାଣି।
ଦର୍ଶକ ବନ୍ଧୁ, ଆଜିକାଲିର ଶିକ୍ଷିତ ସମାଜରେ ସମସ୍ତେ ଉଚ୍ଚପଦସ୍ଥ ଚାକିରି କରୁଛନ୍ତି, କିନ୍ତୁ କିଛି ପୁରାଣ ଇତିହାସ ବିଷୟରେ ଆମର ସମ୍ୟକ ଜ୍ଞାନ ରହୁନାହିଁ। ଆମେ ସମସ୍ତେ ଉଚ୍ଚପଦସ୍ଥ ପଦବୀରେ ଚାକିରି କଲେ ମଧ୍ୟ ଆମର ଯାହା ସାଧାରଣ ଜ୍ଞାନ ରହିଛି, ଆମେ ଟିକେ ସେଥିରୁ ଓହରି ଯାଉଛେ। ଆମେ ସେସବୁ ଜିନିଷକୁ ପ୍ରପରଲି ମନେ ରଖିପାରୁନେ। କିନ୍ତୁ ଆମ ଗହଣରେ ଆଜି ଏମିତି ଜଣେ କୁନି ପ୍ରତିଭା ଅଛନ୍ତି, ତ ତାଙ୍କ ସାଙ୍ଗରେ ଢେର ସାରା କଥା ହେବା, ଢେର ସାରା ଜ୍ଞାନ ଆହରଣ କରିବା। ତାଙ୍କ ବୟସ ହେଉଛି ମାତ୍ର 4। ଆପଣମାନେ ଭାବୁଥିବେ 4 ବର୍ଷର ଛୁଆ କେମିତି ଏତେ ସବୁ ଜ୍ଞାନକୁ ତା ମୁଣ୍ଡରେ ରଖିଛି। ତ ଆସନ୍ତୁ, କ'ଣ କ'ଣ ଜିନିଷ ସେ ଜାଣିଛନ୍ତି, କେଉଁ କେଉଁ କ୍ୱେଶ୍ଚିନ୍ ତାଙ୍କ ପାଖରେ ଆନ୍ସର୍ ଅଛି, ସେସବୁ ବିଷୟରେ ଜାଣିବା। ତାଙ୍କର ବୟସ ହେଉଛି ମାତ୍ର 4। ତାଙ୍କ ନାଁ ହେଉଛି ଜଗଦ୍ଧାତ୍ରୀ ପତି। ତ ଆସନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ସେ କୁନି ପ୍ରତିଭାଙ୍କ ସାଙ୍ଗରେ କଥା ହେବା। ମାମା, ତୁମ ବୟସ ତ 4, ତୁମେ କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ଉଦୟ କଲେଜ।
ସ୍କୁଲ ନାଁ କ'ଣ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପୋଖରୀପୁଟ।
ବାବାଙ୍କ ନାଁ?
ଜଗନପତି।
ମାଙ୍କ ନାଁ?
ପଙ୍କଜିନୀ ପତି।
ଗାଁ ନାଁ?
ସାରୁଛେଳିଆ।
ଜିଲ୍ଲା?
ନୟାଗଡ଼।
ଆଚ୍ଛା, ଆମ ରାଜ୍ୟର ରାଜଧାନୀ?
ଭୁବନେଶ୍ୱର।
ଆଉ ଭାରତ ରାଜଧାନୀ?
ଦିଲ୍ଲୀ।
ଆଚ୍ଛା, ଆମ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ମୋହନ ଚରଣ ମାଝୀ।
ଆମ ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ?
ନରେନ୍ଦ୍ର ମୋଦି।
ଆମ ରାଷ୍ଟ୍ରପତିଙ୍କ ନାଁ କ'ଣ?
ଦ୍ରୌପଦୀ ମୁର୍ମୁ।
ଆଉ ରାଜ୍ୟପାଳଙ୍କ ନାଁ କ'ଣ?
ହରିବାବୁ କମ୍ଭମପାତି।
ଆଉ ଆମ ଜାତୀୟ ପିତା?
ମହାତ୍ମା ଗାନ୍ଧୀ।
ଜାତୀୟ ସଙ୍ଗୀତ?
ଜନଗଣ ମଙ୍ଗଳ।
ଗାଅ ତ।
ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉତ୍କଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ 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 ହେ।
ଜାତୀୟ ପଶୁ?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ଜାତୀୟ ଖେଳ?
ହକି ଖେଳ।
ଜାତୀୟ ଫୁଲ?
ପଦ୍ମଫୁଲ।
ଜାତୀୟ ଫଳ?
ଆମ୍ବ।
ଆଚ୍ଛା, ଭୁବନେଶ୍ୱର ବିଷୟରେ କ'ଣ ଜାଣିଛ କହିଲ?
ଓଡ଼ିଶା ରାଜଧାନୀ ଭୁବନେଶ୍ୱର, ସ୍ମାର୍ଟ ସିଟି ଭୁବନେଶ୍ୱର, ଗ୍ରୀନ୍ ସିଟି ଭୁବନେଶ୍ୱର, ମନ୍ଦିର ମାଳିନୀ ଭୁବନେଶ୍ୱର।
ଭୁବନେଶ୍ୱରରେ ସବୁ କ'ଣ କ'ଣ ଅଛି?
ଲିଙ୍ଗରାଜ ମନ୍ଦିର, ଧଉଳି, ଖଣ୍ଡଗିରି, ଉଦୟଗିରି, ନନ୍ଦନକାନନ, ଏୟାରଫିଲ୍ଡ, ବିଧାନସଭା।
ଆଚ୍ଛା, ଆଉ 12 ମାସର ନାଁ ଓଡ଼ିଆରେ?
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ବୈଶାଖ, ମସିନ, କାର୍ତ୍ତିକ, ଅଗସ୍ତିନ, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ଆଚ୍ଛା, ଆଉ ରାଶିର ନାମ?
ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବୃଷ, ଧନୁ, ମକର, କୁମ୍ଭ, ମୀନ।
ଆଚ୍ଛା, ଆଉ ଚାରି ବେଦ?
ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ।
ଆଚ୍ଛା, ଜଗନ୍ନାଥଙ୍କ ରଥର ନାମ?
ନନ୍ଦିଘୋଷ।
ବଳଭଦ୍ରଙ୍କ ରଥର ନାମ?
ତାଳଧ୍ୱଜ।
ସୁଭଦ୍ରାଙ୍କ ରଥର ନାମ?
ଦର୍ପଦଳନ।
ଆଚ୍ଛା, ଆଉ ଆମର ଯେଉଁ ଚାରି ବେଦ ରହିଛି କ'ଣ କ'ଣ?
ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ।
ଚାରି ଦିଗ?
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। East, west, north, south.
ଆଚ୍ଛା, ଦେବଗୁରୁ?
ବୃହସ୍ପତି।
ଆଚ୍ଛା, ଅସୁରଗୁରୁ?
ଶୁକ୍ରାଚାର୍ଯ୍ୟ। ଅଦିତି। ଦିତି। କଶ୍ୟପ ଋଷି।
ଗୀତା କିଏ କାହାକୁ ପଚାରିଥିଲେ?
କୃଷ୍ଣ କହିଛନ୍ତି ଅର୍ଜୁନଙ୍କୁ। ଅର୍ଥଦାତା। ରବିବାର। କୁରୁକ୍ଷେତ୍ର ଯୁଦ୍ଧ। 45 ମିନିଟ୍। ରବି ଦିବାକର ଆଦିତ୍ୟ।
ସୂର୍ଯ୍ୟଙ୍କ ସ୍ତ୍ରୀଙ୍କ ନାଁ?
ଛାୟା ସଂଜ୍ଞା।
ଆଚ୍ଛା।
ଯମ, ଯମୁନା, ଶନି।
ଆଚ୍ଛା, ଆଉ ଶିବଙ୍କ ବାହନ?
ଷଣ୍ଢ।
ଗଣେଶଙ୍କ ବାହନ?
ମୂଷା। ମୟୂର।
କାର୍ତ୍ତିକଙ୍କ ବାହନ?
ମୟୂର।
ଦୁର୍ଗାଙ୍କ ବାହନ?
ସିଂହ।
ଆଚ୍ଛା, ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ?
ପୁରୀ।
ଅର୍କକ୍ଷେତ୍ର?
କୋଣାର୍କ।
ତୁଳସୀ କ୍ଷେତ୍ର?
କେନ୍ଦ୍ରାପଡ଼ା।
ଗଦା କ୍ଷେତ୍ର?
ଯାଜପୁର।
ଆଚ୍ଛା, ଆଉ ଆମେ ଯେଉଁ ରୂପା ସହର କାହାକୁ କହୁଛେ?
କଟକ।
ଆଚ୍ଛା, ଆଉ ସବୁଠୁ ବଡ଼ ବନ୍ଦର କେଉଁଠି ଅଛି? ବଡ଼ ବନ୍ଦର?
ପାରାଦୀପ ବନ୍ଦର।
ସବୁଠୁ ବଡ଼ ବନ୍ଧ କେଉଁଠି ଅଛି?
ହୀରାକୁଦ ବନ୍ଧ।
ଓଡ଼ିଶାର ଭାତ ହାଣ୍ଡି?
ବରଗଡ଼।
ବଡ଼ ହ୍ରଦ?
ଚିଲିକା।
ଆଉ ଜଗନ୍ନାଥଙ୍କ ମନ୍ଦିର ଯେଉଁ କହିଲ କି ନନ୍ଦିଘୋଷ ରଥ ଜଗନ୍ନାଥଙ୍କ ରଥର ନାଁ, ତ ଜଗନ୍ନାଥଙ୍କ ଚକ ସଂଖ୍ୟା କେତେ?
16।
ବଳଭଦ୍ରଙ୍କ ରଥର ଚକ ସଂଖ୍ୟା କେତେ?
14।
ସୁଭଦ୍ରାଙ୍କ ରଥର ଚକ ସଂଖ୍ୟା?
12। Twinkle twinkle little star, how I wonder what you are, up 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 above the world so like a diamond in the sky.
ତୁମ ପରି ଛୋଟ ପିଲାଟିଏ।
ତୁମ ପରି ଛୋଟ ପିଲାଟିଏ କାହା ଚାଲିଲା ଛୋଟ ଚେହେରା ତାର ତର ତର ଭିତରେ ତାର ସରିଛେ ସେଠି ଯାଉଥିଲା ଦିନ ଚଢ଼ି ବାହାରିଥିଲା ସେ ବାଟ ପରେ ପାତେ ଯାଉ ଯାଉ ଖସିଗଲା ଘର ମୋ ପରି ଚଢ଼ିଗଲା ଘରେ ଋଷି ଦେଖିଲେ ତାର ପାଣି କାଟିବ ତାର ପଚାରିଲେ ଗୁରୁ ଏ କିଏ ହେଲା ଏତେ ସାଥୀ ତତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ କାତର ଘର ଖସିଗଲା। ହେଲା ତ ସକାଳ ସାଥୀ ପିଲା ସାଥୀ ପିଲାଙ୍କୁ ସେ କଲା ମାଡ଼ ବାଲି କରି ବାଟି ପକା ସୁମି କା ଦାନ କଲା ସମତୁଳ।
ଟୁଆଁ ଟୁଇଁ।
ତୁଆ ତୁଇ ଭାଇ ଭଉଣୀ ଆଇଲେ ଚାଉଳ ସୁନା ବେଲି ପାତିଲେ ଚକୁରି କଲେ କହିଲେ ଛତିଆ ଅନା କବାଟ କଲା ତୁଆ କବାଟ କହିଲା ତୁଆ କହିଲା ବାଘ ମାମୁଁ ଆସ ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି ହେଲା କତ କତ ବାଘ ମାମୁଁ ଛତ ପତ।
କ'ଣ ଗପ ଜାଣିଛ ଟିକେ ଗାଇଲ?
କାଉଟେ ଉଡ଼ି ଉଡ଼ି ଯାଉଥିଲା, ତାକୁ ଶୋଷ ଲାଗିଲା। ଦେଖିଲା ପାଣି ନାହିଁ, ଆଉ ଦେଖିଲା ପୋଖରୀ ଅଛି, ସେ ମାଟିଆଟେ ଅଛି, ସେଥିରେ ମାଟିଆରେ କମ୍ ପାଣି ଅଛି। ପୋଖରୀ ପକେଇଲା, ପିଇ ପିଇ ଉଡ଼ି ଉଡ଼ି ଗଲା।
ଓ ଗାୟତ୍ରୀ ମନ୍ତ୍ର ଜାଣିଛ ଟିକେ ଗାଇଲ?
ଓಂ ଭୂର୍ଭୁବସ୍ୱ ତସ୍ୟ ବିର୍ନମଣ୍ଡଳಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्।
ମହାମୃତ୍ୟୁଞ୍ଜୟ ମନ୍ତ୍ର?
ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଆଉ ଜଗନ୍ନାଥଙ୍କ ଭଜନ?
ନୀଳାଦ୍ରି ସଂସଙ୍ଗମରେ ଶତତରಂ କମଳରତ୍ନସିଂହାସନାସନ ବାଳଙ୍କାଳଂ ଯୁକ୍ତಂ ନବଗଣପୂଜିतं ସଂଯୁତ ଚକ୍ରଚନಂ ଭଦ୍ରାୟं ବାମଭାଗं ହସ୍ତଜलं ଯୁକ୍ତಂ ଅମୃତେରନାଦनं वीरानं सर्वेशं सन्नवृतं ଅମରାରୁବଚନମ୍।
ସରସ୍ୱତୀଙ୍କ ବନ୍ଦନା?
କଚଳಂ ପୁରଚ ଲୋଚନ ତାରେ ଧନୁଷକ ସବିତ ମୁକ୍ତ ତାରେ ଦିୟମ ସରସ୍ୱତୀ ବିଦ୍ୟାବନ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ। କହିଲେ ସରସ୍ୱତୀ ନିର୍ମଳ ମନେ ରତ୍ନାନ କୁଣ୍ଡଳଗନେ ଗଲାରେ ଗଜମନି ମୁକୁଟ ତାର ଶ୍ରୀରାମ ଶେଷନି ମିଣ୍ଡ ବର୍ଣ୍ଣର।
ଗଣେଶଙ୍କ ବନ୍ଦନା?
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିଘ୍ନାଶାୟ ଗଣାଧିପତୟ ନମଃ। ପଙ୍ଗଂ ଚକୋବିନା ସୁତାରಂ ଗଣପତି ସିଦ୍ଧି ପଦಂ କାମଦಂ।
କରାଗ୍ରେ ବସତେ ଲକ୍ଷ୍ମୀ।
କରତେ ବସନ୍ତେ ଲକ୍ଷ୍ମୀ, କରମୁଠେ ସରସ୍ୱତୀ, କରମୂଳେ ଚ ଗୋବିନ୍ଦ, କପଟକର ଦର୍ଶନମ ସମୁଦ୍ର ବିଷ୍ଣୁଦେମୀ ପର୍ବତାସନ ମଣ୍ଡଳେ ବିଷ୍ଣୁପତି ନମସ୍ତତಂ ପାପସ୍ତಂ ତତମାତୁମେ।
ଆଉ ଶିବଙ୍କ ଧନୁ ନା?
ପିନାଙ୍ଗ ପିନାଙ୍ଗ।
ଆଚ୍ଛା, ଆଉ ରାମଙ୍କ ଧନୁ ନା?
କୋଦଣ୍ଡ।
ଆଉ କୃଷ୍ଣଙ୍କର?
ସାରଙ୍ଗ।
ଜଗନ୍ନାଥଙ୍କ ସ୍ତ୍ରୀଙ୍କ ନାମ କ'ଣ?
ଲକ୍ଷ୍ମୀ। ଚଞ୍ଚଳା ନମ।
ବଳଭଦ୍ରଙ୍କର ସ୍ତ୍ରୀଙ୍କ ନାମ?
ରେବତୀ। ଗୋପବନ୍ଧୁ ଦାସ, ଧର୍ମପଦ, ମଧୁସୂଦନ ଦାସ, ବାଜି ରାଉତ, ନାଳି ଲକ୍ଷ୍ମୀବାଇ, ଲକ୍ଷ୍ମଣ ନାୟକ, ଚରସୁର, ବିର୍ସା ମୁଣ୍ଡା।
ସ୍ୱାଧୀନତା ଦିବସ ଆମେ କୋଉ ଦିନକୁ ପାଳନ କରୁ?
1947 ଅଗଷ୍ଟ 15।
ଏଇ ବର୍ଷ ଆମେ ଯେଉଁ ପାଳନ କରିବା, କେତେତମ ସ୍ୱାଧୀନତା ଦିବସ?
79, 79ତମ। କଳିଙ୍ଗ ଉତ୍କଳ। ଓଡ଼ିଆ, ହିନ୍ଦୀ, ଇଂଲିଶ।
ଆଚ୍ଛା, ଆଉ କ'ଣ ଯେଉଁ ଗପ ଜାଣିଛ, ଆଉ କ'ଣ ଗୀତ ଜାଣିଛ, ଟିକେ ଗାଇଲ।
मछली जल की रानी है, जीवन उसकी पानी है, रात और रात जाएंगे, पार गल मचाएंगे, अंदर जग जाएंगे। ପିତା ମାତା ଦୁହେଁ ଜୀବନ୍ତ ସାଗର ଭାବେ ଆମେ ପୂଜା କରିବା, ତାଙ୍କରି ପାଦରେ ମସ୍ତକ ଲଗାଇ ଭକତି ଔଷଧରେ ଚାଲିବା, ଭଲ କଥା ସବୁ ଶିଖିବା, ଦୁହିଁଙ୍କ ଆଶିଷ ଶିର ପରେ ଢାଳି ନୂଆ ଦୁନିଆକୁ କରିବା।
ବନ୍ଦେ ମାତରମ୍ ଗୀତ ଗାଇଲ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ସୁଜଲାಂ ସୁଫଲାಂ ମଳୟଜ ଶୀତଲାಂ ଶସ୍ୟ ଶ୍ୟାମଳାಂ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଓଡ଼ିଶା ରାଜ୍ୟ ଆମର ଘର, ଆମର ରାଜଧାନୀ ଭୁବନେଶ୍ୱର। ରାଜ୍ୟ ଆମର 30 ଥାନା, ରାଜ୍ୟ ଆମର 30 ଜିଲ୍ଲା, ଓଡ଼ିଆ ମାତୃଭାଷାଟି ବୋଲା। ବନ୍ଦେ ଉତ୍କଳ ଜନନୀ ଆମର ରାଇଜ ଗୀତ, ରଖିବା ଆମେ ତାହାର ମାନ ମହତ। ଜଗନ୍ନାଥ ଆମ ଜାତି ଠାକୁର, ତାଙ୍କ ପ୍ରତି ଆମର କୋଟି ଜୁହାର।
କେନ୍ଦ୍ରଶାସିତ ଅଞ୍ଚଳ ନାଁ ଜାଣିଛ, କହିଲ।
ଆଣ୍ଡାମାନ ନିକୋବର, ଚଣ୍ଡିଗଡ଼, ଦାଦରା ନଗର ହାଭେଲି, ଦିଲ୍ଲୀ, ଜାମ୍ମୁ କାଶ୍ମୀର, ଲାକ୍ଷାଦ୍ୱୀପ, ପୁଡୁଚେରୀ, ଲଦାଖ। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ, ପ୍ଲୁଟୋ।
ଦିନ ରାତି ହେଉଛି ଟୋଟାଲ ଗୋଟେ ଦିନ ଆମର କେତେ ଘଣ୍ଟା? କେତେ ଘଣ୍ଟା?
24 ଘଣ୍ଟା।
କେତେ ମିନିଟ୍?
60 ମିନିଟ୍, 60 ମିନିଟ୍।
କେତେ ସେକେଣ୍ଡ?
60 ସେକେଣ୍ଡ।
ଇଂଲିଶର 12 ମାସର ନାଁ କହିଲ।
January, February, March, April, May, June, July, August, September, October, November, December.
ଆଉ 6ଟା ଋତୁ?
ଗ୍ରୀଷ୍ମ, ବର୍ଷା, ଶୀତ, ବସନ୍ତ, ଶରତ, ଶିଶିର।
ଆଚ୍ଛା, ଆଉ 7 ଦିନ, 7 ବାରର ନାମ?
Sunday, Monday, Tuesday, Wednesday, Thursday, Friday, Saturday. Rabi, Som, Mangal, Budh. Rabi, Som, Mangal, Budh, Guru, Shukra, Shani.
ଆଚ୍ଛା, ଆମର ଯେଉଁ ପକ୍ଷ ଅଛି, ଦୁଇଟା ପକ୍ଷ କ'ଣ କ'ଣ?
କୃଷ୍ଣପକ୍ଷ, ଶୁକ୍ଳପକ୍ଷ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କି ଜଣେ କୁନି ପ୍ରତିଭା, ମାତ୍ର 4 ବର୍ଷ ବୟସ, 4 ବର୍ଷ ବୟସରେ ସବୁ ଜିନିଷ ମନେ ରଖିବା ବହୁତ କାଠିକର ପାଠ। ଆମେ ଯଦି ଆଜି ବହୁତ ବଡ଼ ମଣିଷ ବି ହେଉଛେ, ବହୁତ ବୟସରେ ମଧ୍ୟ ପହଞ୍ଚୁଛେ, କିନ୍ତୁ ଆମକୁ ଯଦି ପଚରାଯିବ, ଆମେ କେଉଁଠି ନା କେଉଁଠି ଏସବୁ ଜିନିଷକୁ ଆମେ ଭୁଲ କରି ବସିବା।
କିନ୍ତୁ ଆମେ ସବୁବେଳେ ଭାବିବା ଦରକାର କି ଛୋଟମାନଙ୍କଠୁ ମଧ୍ୟ କିଛି ଜିନିଷ ଆମେ ଜାଣିବା ଦରକାର, ଯେମିତି ଏ କୁନି ପ୍ରତିଭାଙ୍କ ଠାରୁ ଆମେ ଏତେ ସବୁ ଜ୍ଞାନ ଆହରଣ କରିପାରିଲେ। ଦର୍ଶକ ବନ୍ଧୁ, ଆଜିକାଲିକା ସମୟରେ ଆମେ ସାମାନ୍ୟ ଫୋନ୍ ନମ୍ବରଟିଏ ମନେ ରଖିବା ଆମ ପାଇଁ କଷ୍ଟକର ହୋଇପଡ଼ୁଛି, କିନ୍ତୁ ଏ କୁନି ପ୍ରତିଭାଙ୍କ ଠାରୁ ଆମେ ବହୁତ କିଛି ଜିନିଷ ଶିଖିଲେ। ଯଦି ଦେଖିବା କି ଜାତିର ପିତାଙ୍କ ଠାରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ନାଁ ମଧ୍ୟ, ତା ସହିତ 12 ରାଶି ଆମର ଯାହା ରହିଛି, 4 ବେଦ ରହିଛି, ସେ ସବୁ ଜିନିଷ ତାଙ୍କ ମୁଣ୍ଡରେ ସବୁ ରହିଛି। ତ ଆମ ପାଖରେ ତାଙ୍କ ମା ଅଛନ୍ତି, ତାଙ୍କ ବାପା ମା ଦୁଇ ଜଣ ଯାକ ଉପସ୍ଥିତ ଅଛନ୍ତି। ତ ଆସନ୍ତୁ ଆମେ ତାଙ୍କ ପିତାମାତାଙ୍କ ସହିତ କଥା ହେବା ଏବଂ ଏଥିପାଇଁ ସେ କେତେ ଖୁସି ଏବଂ କେଉଁ ବୟସରୁ ତାଙ୍କ ଛୁଆର ଏଇ ପ୍ରତିଭାଟାକୁ ସେ ଦେଖିପାରିଥିଲେ ଏବଂ କେତେ ଟାଇମ୍ ତାଙ୍କୁ ସ୍ପେଣ୍ଡ କରୁଥିଲେ ତାଙ୍କ ଛୁଆକୁ ଏସବୁ ଜିନିଷ ଜଣାଇବା ପାଇଁକି, ସେସବୁ କଥା ଆମେ ତାଙ୍କ ମାଆଙ୍କ ସହିତ କଥା ହେବା। ତ ମ୍ୟାଡ଼ାମ୍, ଏତେ ସବୁ ଜିନିଷ ଯେତେବେଳେ ଆପଣ ଛୁଆଙ୍କ ପାଖରେ ଦେଖିଲେ, କୁନି ବେଳେ ଯେଉଁ ବୟସରେ ଛୁଆ ଯାଇକି ଖେଳା ବୁଲା କରିବା କଥା, ସେ ବୟସରେ ଏତେ ସୁନ୍ଦର ପ୍ରତିଭା, କେଉଁ ବୟସରୁ ଏସବୁ ପ୍ରତିଭା ଆରମ୍ଭ ହୋଇଥିଲା?
ସମସ୍ତଙ୍କୁ ମୋର ନମସ୍କାର। ମୋ ଝିଅକୁ ସେତିକି ବେଳକୁ 2 ବର୍ଷ ହେଇଥାଏ। ସେ ନୂଆ ନୂଆ କି କଥା କହିବା ଆରମ୍ଭ କରୁଥାଏ। ତାକୁ ମୁଁ ଏମିତି ଘରେ ଝିଅ ABCD 1 2 1 2 କହୁ କହୁ ଖନେଇ ଖନେଇ ସେ କହୁ କହୁ ଆରମ୍ଭ କଲା। ମୁଁ ଦେଖିଲି ଯେ ଗୋଟେ ଥର କହିଦେଲେ ବି ତାକୁ ସେ ମନେ ରଖୁଛି। ତାପରେ ମୋତେ ବି ଆଗ୍ରହ ବଢ଼ିଲା, ପିଲା ଶିଖୁଛି, ଜାଣୁଛି, ମନେ ରଖୁଛି। ମୋତେ ବି ଟିକେ କହିବା, ତା ସହିତ କଥା ହେବାକୁ ଆଗ୍ରହ ହେଲା। ତାକୁ ଏମିତି ଗୋଟେ ଗୋଟେ ଶିଖଉ ଶିଖଉ ଯାହା କହିଲେ ସେ ମନେ ରଖେ। ଯେହେତୁ ଗୋଟେ ଗୋଟେ କହୁ କହୁକା ମୁଁ ତାକୁ ସବୁ ଶିଖେଇ ଦେଲି। ଏବେ ସେ ବର୍ଷେ ଦେଢ଼ ବର୍ଷ ହେଲା, ପ୍ରାୟ ସବୁ ଜାଣିଗଲାଣି।
ସ୍କୁଲ ପାଠକୁ ଟାଇମ୍ ଦେବା ସମୟରେ ମଧ୍ୟ ଏସବୁ ଜିନିଷକୁ ଆପଣ ତାକୁ ଶିକ୍ଷା ଦେଉଛନ୍ତି। ଯଦି ଦେଖିବା କି ଛୋଟ ଛୋଟ ପିଲାମାନେ ସବୁ ସମୟରେ ଯାଇକି ସ୍କୁଲରୁ ଆସିଲା ପରେ ଖେଳା ବୁଲା କରନ୍ତି, କିନ୍ତୁ ଆପଣ ତାଙ୍କ ସହିତ ଏତେ ସବୁ ଜିନିଷ ଡିସ୍କସନ୍ କରୁଛନ୍ତି। ଯେତେବେଳେ ଦେଖିବା କି ଆପଣ ଯେଉଁ କଥାଟି କହିଲେ, ଆପଣ ତାଙ୍କୁ ଯେଉଁ ବି ଜିନିଷ କୁହନ୍ତି ସେ ଫଟାକ ସେ ସବୁ ଜିନିଷକୁ ଧରି ଦିଅନ୍ତି। ଏବେ ଯଦି ଏତେ ସବୁ ଜିନିଷକୁ ଜାଣିଲେଣି, ଭବିଷ୍ୟତରେ ସେ କ'ଣ ବଡ଼ ହେଇକି କରିବେ ବୋଲି ଆପଣଙ୍କର ଆଶା ରହିଛି?
ଫାଷ୍ଟ ସେ ଗୋଟେ ସବୁ ବିଷୟରେ ଜାଣୁ, ସବୁ ବିଦ୍ୟା ଗ୍ରହଣ କରୁ, ସେ ଭଲ ମଣିଷ ହଉ। ତାପରେ ସିଏ ଯାହା ଚାହିଁବ ସେଇଆ ହଉ। ମୋର ଇଚ୍ଛା ଅଛି ମୋ ଝିଅ କଲେକ୍ଟର ହଉ, କିନ୍ତୁ ତା ଉପରେ ଡିପେଣ୍ଡ କରେ। ସବୁ ବିଷୟରେ ଜାଣିଛି, ତାକୁ ଯେଉଁ କ୍ଷେତ୍ରଟା ଭଲ ଲାଗିବ ସେ ସେଇ କ୍ଷେତ୍ରରେ ଯିବ ଆଉ।
ଏତେ ଜ୍ଞାନ ଆହରଣ କଲା ପରେ ଆପଣଙ୍କ ଠାରୁ ଆପଣଙ୍କ ପରିବାର, ଆପଣଙ୍କ ପଡ଼ିଶା, ଆପଣଙ୍କ ସାଙ୍ଗସାଥି କେତେ ଖୁସି ଅଛନ୍ତି ଏବଂ ଆପଣଙ୍କ ବାପା ମା ହିସାବରେ କେତେ ଗର୍ବ ଅନୁଭବ କରୁଛନ୍ତି?
ମୁଁ ତ ମୋ ଝିଅ ପାଇଁ ବହୁତ ଖୁସି ଆଉ ବହୁତ ଗର୍ବିତ ମଧ୍ୟ। ସେ ସାଙ୍ଗସାଥିଙ୍କ ସହିତ ଖେଳେ, ପ୍ଲସ୍ ମୋ ପାଖରେ ବସିକି ପାଠ ବି ପଢ଼େ। ସ୍କୁଲ ଯାଏ, ସ୍କୁଲରୁ ଆସିଲା ପରେ ସ୍କୁଲ ପାଠ କରେ। ତାପରେ ଶୋଇକି ଉଠିଲା ପରେ ମୁଁ ମୋର କାମ କରୁଥାଏ, ରୋଷେଇ କରୁଥିବି, ସେପଟୁ ଡାକ ପକେଇଥିବି, ଝିଅ ଜାତୀୟ ପିତାଙ୍କ ନାଁ କ'ଣ କହ, ସେପଟୁ କହୁଥିବ, କି ଘର ଓଳଉଥିବି। ଏଇ ଭିତରେ ଆମର ପାଠପଢ଼ା ହୋଇଯାଏ। ମୋର ଘର କାମ ବି ହେଇଯାଏ, ତା ସହିତ ତାର ପାଠପଢ଼ା ବି ହେଇଯାଏ। ସେ ମୋ ପାଖରେ 2 ଘଣ୍ଟା ଖଣ୍ଡେ ବସେ, ସବୁ ପାଠ କୁହେ।
ଦେଖିବା ବହୁତ ପିଲାମାନଙ୍କୁ ମଧ୍ୟ ଏସବୁ କୁନି ପ୍ରତିଭା ଯେତେବେଳେ ରହିଛି, ତ ସେମାନଙ୍କୁ ଗିନିଜ୍ ବୁକ୍ ରେକର୍ଡ଼ ମଧ୍ୟ ସେମାନେ ପାଉଛନ୍ତି କି କେଉଁମାନେ ସିଲେକ୍ସନ୍ ମଧ୍ୟ ହେଉଛନ୍ତି। ତ ସେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁକି ଆପଣ ତ ଯାହା ବି ହେଲେ ଇଚ୍ଛା ପ୍ରକାଶ କରୁଥିବେ।
ହଁ, ଇଚ୍ଛା କରିଛି ବି, ବହୁତ ଥର ବି ଅନଲାଇନ୍ ଦେଖିକି ଆପ୍ଲାଏ କରିଛି। କାହିଁ କିଛି ସେ ଏମିତି କିଛି ଖବର ଆସିନି। ଅନଲାଇନ୍ ଦେଖିକି ଫର୍ମ ତାର ଫିଲ୍ଅପ୍ କରିବା ସବୁ କରିଛି, କିଛି ଖବର ଆସିନି ସେମିତି ଆଉ।
ମ୍ୟାଡ଼ାମ୍, ଆଜିକାଲିର ଛୋଟ ପିଲାମାନଙ୍କୁ ବାପା ମା' ସବୁବେଳେ ମୋବାଇଲ ଧରେଇ ଦେଉଛନ୍ତି, ନିଜେ ଫ୍ରି ହେବେ ଏବଂ ପିଲାମାନଙ୍କୁ ମୋବାଇଲ ଦ୍ୱାରା ଏନଗେଜ୍ କରନ୍ତି। କିନ୍ତୁ ଆପଣ ତାଙ୍କୁ ମୋବାଇଲ ନ ଦେଇକି ଏତେ ସବୁ ପାଠ ଆପଣ ଦୁଇ ଜଣ ଯାକ ଡିସ୍କସନ୍ କରନ୍ତି, ଆପଣ କେତେବେଳେ ବି ମୋବାଇଲ ଝିଅଙ୍କୁ ଦିଅନ୍ତିନି?
ନା, ବିଲକୁଲ ବି ସେ ମୋବାଇଲ ଧରନି। ଏମିତି ବି ସେ କାର୍ଟୁନ୍ ଫାର୍ଟୁନ୍ ଯାହା ଟିକେ ଦେଖେ, ଟିଭିରେ ଦେଖେ, କିନ୍ତୁ ମୋବାଇଲ ଦ୍ୱାରା କୌଣସି ଜିନିଷ ସେ ଦେଖେନି କି ମୋବାଇଲ ବିଲକୁଲ ଧରେନି। ଆଉ ପାଠ ପଢ଼ିବା ଦ୍ୱାରା ପାଠ ସହିତ ଏନଗେଜ୍ ରହିଲା, ବାହାର ଜିନିଷରେ ଖରାପ ଜିନିଷ ପ୍ରତି। ଯଦି କେତେବେଳେ ବି ମୁଁ କୌଣସି କାମ କରୁଥିବି, ତାକୁ ଖାତା ଆଉ ପେନସିଲ୍ ଦେଇଦେବି, ସେ ତାର ଡ୍ରଇଂ ଗଲା ଯାହା ଗାରିଆ ଗାରି କରିବ, ସେ ବିଷୟରେ ଇଏ କରେ, ମୋବାଇଲ ଧରେନି ବେଶୀ।
ଆଜିକାଲି ସମାଜରେ ପିଲାମାନଙ୍କୁ ବାପା ମା' ମାନେ ମୋବାଇଲ ଦେଇ ଦେଉଛନ୍ତି। ପିଲାମାନେ ପିଲାମାନଙ୍କ ବାଟରେ ରହୁଛନ୍ତି ମୋବାଇଲରେ, ବାପା ମା' ମାନେ ତାଙ୍କ ରାସ୍ତାରେ ବିଜି ରହୁଛନ୍ତି। ତ ସେମାନଙ୍କୁ ଆପଣ କ'ଣ ଆଡ଼ଭାଇସ୍ ଦେବା ପାଇଁ ଚାହିଁବେ, କ'ଣ ମେସେଜ୍ ଦେବା ପାଇଁ ଚାହିଁବେ?
ସମସ୍ତଙ୍କର ତ କିଛି ନା କିଛି କାମ ରହୁଛି। କିଏ ହାଉସ୍ ୱାଇଫ୍ ତ କିଏ ଜବ୍ କରୁଛନ୍ତି। ଜବ୍ କରୁଛନ୍ତି ଯେଉଁମାନେ, ସେମାନେ ଫୋନ୍ ଫାନ୍ ଧରେଇ ଦେଇକି ସେ ତାଙ୍କ କାମରେ ବ୍ୟସ୍ତ ରହୁଛନ୍ତି। ଯେତେ ହେଲେ ବି ଆମ ଛୁଆ ଆମ ଦାୟିତ୍ୱ। ଭବିଷ୍ୟତରେ ସିଏ ବଡ଼ ହେଲେ ସିଏ ଆମକୁ ଖାଇବାକୁ ଦେବନି। ଆମେ ଯେଉଁ ପ୍ରକାର ତାଙ୍କୁ ଶିକ୍ଷା ଦେଇଥିବା, ସେଇ ଶିକ୍ଷା ଆଉ ସଂସ୍କାର ହିଁ ଆମକୁ ଖାଇବାକୁ ଦେବ।
ଲୋକ କହୁଛନ୍ତି ବଡ଼ ହେଲା ମୋ ପୁଅ ମୋତେ ବାଡ଼ଉଛି, ସିଏ କି ବାଡ଼ଉଛି ମାରୁଛି, ଖାଇବା ପିଇବା ପାଇଁ ଦେଉନି। ସେଇଟା ଭୁଲ କଥା। ଆମେ ପିଲାବେଳୁ ତାଙ୍କୁ ଯଦି ଭଲ ଶିକ୍ଷା ସଂସ୍କାର ଦେଇଥିବା, ମୋବାଇଲ ଦେବାନି କି ଚକୋଲେଟ୍ ଇଏ ସେ, ପିଲା ଜିଦି କରୁଛି ତ ଆମ ପାଖରେ ପଇସା ଅଛି, ହଁ ନେଉ ଖାଉ, ସେସବୁଟା ଭୁଲ। ସେଇ ଜିଦି କରି କରି ସେ ବଡ଼ ହେଲେ ପୁରା ବିଗିଡ଼ିଯିବ। ଆମେ ଯେଉଁ ପ୍ରକାର ଶିକ୍ଷା ଦେଇଥିବା, ଆମ କେଉଁ ଭଳିଆ ଅଭାବରେ ଅଛେ, ଯଦି ସେ ବିଷୟରେ ବି ପିଲା କିଛି ଜ୍ଞାନ ଜାଣିଥିବ, ତାହେଲେ ବଡ଼ ହେଲେ ସେଇଟା ବି ତା ଭବିଷ୍ୟତରେ କାମରେ ଆସିବ। ସିଏ ଯେଉଁ କେତେବେଳେ ବି କୌଣସି କ୍ଷେତ୍ରରେ ପଇସା ପତ୍ରର ଅଭାବ ଥିବ, ଆଡ଼ଜଷ୍ଟ କରିଦେବ। କୌଣସି କଥାରେ ଜିଦି ଯେମିତି ନ କରୁଥିବ, ଫାଷ୍ଟ ଏଇଟାକୁ ଧ୍ୟାନ ଦେବେ। ଆଉ ଜିଦି କଲେ, ତା ଜିଦି ପୂରଣ କରିଦେଲେ ସେ ପିଲା ବିଗିଡ଼ିଯିବ, ବଡ଼ ହେଲେ ସେ ବି ଖରାପ ରାସ୍ତାକୁ ପଳେଇଯିବ। ଅଭାବ ପଡ଼ିଲେ ପିଲା ନିହାତି ସ୍ୱଭାବ ନଷ୍ଟ କରନ୍ତି, ସେ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ ଆଉ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ବାପା ମା ହିସାବରେ ଗୋଟେ ଛୁଆ ପାଇଁକି କେତେ ଗର୍ବ ଅନୁଭବ କରୁଛନ୍ତି। ଯେତେବେଳେ କୁନି ବୟସରେ ଆମେ ସମସ୍ତେ ଖେଳାବୁଲା କରନ୍ତି ଏବଂ ପିଲା ସମୟରେ ଆମେ ଏତେ ପାଠ ପଢ଼ିବା ପାଇଁ ଗୁରୁତ୍ୱ ଦେଉନା, କିନ୍ତୁ ଏଇ ୪ ବର୍ଷର କୁନି ପ୍ରତିଭାଙ୍କ ମୁଣ୍ଡରେ ଏତେ ସବୁ ଜିନିଷ, ଦୁନିଆ ଯାକର ଜିନିଷ ତାଙ୍କ ମାଆଙ୍କ ସହିତ ସେ ଡିସ୍କସନ୍ ଯେତେବେଳେ କରିଛନ୍ତି, ତାଙ୍କ ମା ଝିଅ ଦୁଇ ଜଣଙ୍କର ପାଠପଢ଼ା ସମୟଟା ଟିକେ ଅଲଗା ଥାଏ। ନିଜ ପାଠପଢ଼ାକୁ ଛାଡ଼ିଲେ ମଧ୍ୟ ଅନ୍ୟ ସମୟରେ ଖେଳାବୁଲା କରିବା ସହିତ ତା ସହିତ ମଧ୍ୟ ସିଏ ପାଠଟାକୁ ପଢ଼ିଥାନ୍ତି। କିନ୍ତୁ ପାଠଟାକୁ ପଢ଼ନ୍ତି ସତ, କିନ୍ତୁ ସେ ତାଙ୍କୁ ମେନ୍ କଥା ଆମେ ଧନ୍ୟବାଦ ଦେବା ଦରକାର କି କେମିତି ସେ ସବୁ ଜିନିଷକୁ ନିଜ ମାଇଣ୍ଡରେ ୱିଦିନ୍ 1 ସେକେଣ୍ଡ ଭିତରେ ମା ଥରେ କହିଲେ ସେ ସବୁ ଜିନିଷକୁ ମାଇଣ୍ଡରେ ରଖିପାରୁଥିଲେ। ନିହାତି ଭାବରେ ଏମିତି ସବୁ ଜ୍ଞାନ ଆହରଣ କରିବା ଦରକାର। ଏବଂ ଆଜିକାଲି ପିଲାମାନେ ଯେଉଁମାନେ ଖରାପ ରାସ୍ତାକୁ ଯାଉଛନ୍ତି, ଯେଉଁମାନେ ଛୁଆମାନଙ୍କ ବାପା ମା ମାନେ ମଧ୍ୟ ଛୁଆମାନଙ୍କୁ ଟିକେ ଆଭଏଡ଼ କରୁଛନ୍ତି, ଛୁଆମାନଙ୍କୁ ଟିକେ ପ୍ରପରଲି କେୟାର ନେଇପାରୁନାହାନ୍ତି, ତ ସେଇମାନେ ମଧ୍ୟ ଟିକେ ଧ୍ୟାନ ଦେବା ଦରକାର। ଯାହା ବି ହେଲେ ଛୋଟ ଛୁଆ ହେଉଛନ୍ତି ସେମାନେ ମାଟି ପିଣ୍ଡୁଳା ସଦୃଶ। ଆମେ ପିଲାଙ୍କୁ ଛୋଟବେଳୁ ଯେମିତି ଗଢ଼ିବା, ପିଲାମାନେ ବଡ଼ ସେମିତି ହେବେ। ତ ବାପା ମାଆଙ୍କ ହାତରେ ପିଲାମାନଙ୍କର ଚାବିକାଠି ରହିଛି। ପିଲାମାନେ ଭଲ ହେଲେ ବାପା ମା ଖୁସି, ପିଲାମାନେ ଯଦି ଖରାପ ମଧ୍ୟ ହେଇଥିବେ ତା ପାଇଁକି ମଧ୍ୟ ବାପା ମା ମାନେ ଦାୟୀ। ତ ନିହାତି ଭାବରେ କୁନି ପ୍ରତିଭା ଆମେ ଯାହାଙ୍କ ସାଙ୍ଗରେ କଥା ହେଉଥିଲେ ଜଗଦ୍ଧାତ୍ରୀ, ସମସ୍ତେ ଆମେ ତାଙ୍କଠାରୁ ଜ୍ଞାନ ଆହରଣ କଲେ। ନିହାତି ଭାବରେ ଆମେ ଯଦି କିଛି ବି ଜିନିଷ ନ ଜାଣିଥିବା, ଏଇ ଛୁଆ ମାଧ୍ୟମରେ ମଧ୍ୟ ଆମେ ସବୁ ଜିନିଷ ଜାଣିପାରିବା। ଧନ୍ୟବାଦ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।